Hello friend, good morning, welcome back to my channel. ମୁଁ ପମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ। ଆଉ ଏଇଟା ଦେଖୁନ୍, ସକାଳର 7 ବାଜିଛେ ଆଉ 7 ବାଜିକେ ଯେ ଆଉ 20 ମିନିଟ୍ ବାକି ଅଛି। ତ ମୁଇଁ ନାସ୍ତା ବନଉଛେ। ଆଜ ବନଉଛେ ମୁଇଁ ବେସନର ଛିଲକା, ଯେନ୍ଟାକି ଆମେ ଚକେଲ କହେସୁଁ, ବେସନର ଚକେଲ ବନଉଛେ। ଆଉ ବେସନକେ ଦେଖୁନ୍ ଛାନି ଦଉଛେ, ଆଉ ଏନେ 2 ଚାମଚ ସୁଜି ପକେଇ ଦେଇଛେ। ଆଉ ଏଥି ଯେନ୍ ମୁଇଁ ପକାବି ଗାଜର, ପିଆଜ, ମିର୍ଚା ଆଉ ଧନିଆ ପତ୍ର ସବୁକେ କାଟିକି ରଖିଦେଇଛେ। ଦେଖୁନ୍, ତେଲ ବି ଲଗେଇ ଦଉଛେ ତାୱାରେ। ଆଉ ତାର ଛିଲକା ବନାବି। କମ୍ ତେଲରେ କରୁଛେ, କାହିଁକି ଟେଷ୍ଟି ଆଉ ହେଲ୍ଦି ବି ରହିବା। ତ ତାର ମୁଇଁ ଚକେଲ ବନାମି। ଦେଖୁନ୍, ହେଇଗଲାନ। ଆଉ ସକାଳୁ ସକାଳୁ ସବୁଦିନ ରୁଟି ଖାଇକେ ଯେ ମନ ନାଇଁ ଲାଗେ। ରୁଟି ତ ବନାବାର ଅଛି, ଲେକିନ୍ ରୁଟି ଟିକେ ପଛେ ବନାମି। ତାଙ୍କର୍ ଲାଗି ବନାମି, ମାନେ ହଜବେଣ୍ଡଙ୍କର ଲାଗି ଆଉ ବାବୁର୍ ଲାଗି ଛିଲକା ବନଉଛେ। ତ ମୋର୍ ରେଡ଼ି ହେଇଗଲାନ ସବୁ। ଯେତ୍କି ସବୁ କାଟିଛେ ମୁଇଁ ସବୁକେ ମିଶେଇଦେବି। ମିଶେଇ ଦେଇକିରି ଗୋଟେ ବ୍ୟାଟର୍ ବନାବି। ତାପରେ ମୁଇଁ କିଛି ପାନି ଆଡ଼୍ କରିବି। ପାନି ଆଡ଼୍ କରିସାରିଲା ପରେ ମୁଇଁ ତାକେ ମିକ୍ସ କରିଦେବି। ଆଉ ଗାଇଜ୍, ଏଇ ଛିଲକା, ବେସନର ଛିଲକା ବହୁତ ବଢ଼ିଆ ଲାଗ୍ସି। ଆପଣମାନେ କେବେ ବନେଇକିରି ଦେଖିବେ ସକାଳୁ, ତାର ସାଙ୍ଗେ ଚା ଆଉ ଟମାଟୋ ସସ୍ ଆପଣମାନେ ଖାଇପାରିବେ, ନହେଲେ ଚଟନି ଥି ଖାଇପାରିବେ, କିନ୍ତୁ ବେଶୀ ଟମାଟୋ ସସ୍ ଥି ଭଲ ଲାଗ୍ସି। ଆଉ ଗରମ ଗରମ ଚା, ବାସ୍। ଛୁଆମାନଙ୍କର ଲାଗି ଏଇଟା ବହୁତ ହେଲ୍ଦି ଜିନିଷ୍ ଏ। ଆଉ ଅଲଗା ବେଲେ ତ ଗାଜର ସାଲାଡ଼ ଫାଲାଡ଼ ଦେଲେ ସେମାନେ ଖାଆନ୍ତ ନାଇଁ, ଅଲଗେ ବୁଲବେ। ଥାଲିନୁ ତାଙ୍କର ସେପାରେଟ୍ ହେଇଯିବା, ଗାଜର, ମୂଲା, କାକୁଡ଼ି ସବୁ ସେପାରେଟ୍ ହେଇଯିବା ଆଉ ନିହେଲା ଜିନିଷ୍ ମାନେ ଖାଉଥିବେ। ତ ମୁଇଁ ଏନ୍ତା ମିକ୍ସ କରିକିରି ଏଇଟା ବାବୁର୍ ଲାଗି ବନେଇ ଦଉଛେ। ଆପଣମାନେ ବି ଏନ୍ତା ବନାବେ, ଯାହାର ଛୋଟ ଛୋଟ ଛୁଆମାନେ, ଛୋଟ ଛୁଆମାନେ କାଣା, ବଡ଼ମାନେ ବି ଖାଇପାରିବେ ଏଇଟା। ତ ବାସ୍, ଆଜିର ମୋର୍ ନାସ୍ତା ତିଆରି ହେଇଗଲାନ। ତାପରେ କଥା ଗୁଡ଼ା ଆଜି ସରି ତ ଗଲାନ। ତ ଏଇଛେନ୍ ମୁଇଁ ପୂଜା କରିବି। ପୂଜା କରିସାରିଲା ପରେ ବାବୁକେ ପଢ଼ାମି, ତାର ଅନଲାଇନ୍ର କ୍ଲାସ୍ କାଣା କାଣା ହୋମୱାର୍କ ଅଛି ଦେଖିମି।
ମର୍ଣ୍ଣିଂ, ଆପଣମାନେ କେନ୍ତା ଅଛନ୍?
ତେହେରୁ ମୁଇଁ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ 12 ବଜେ, ଯେତେବେଲେ ମୁଇଁ ଖାନା ବନାମି, ମାନେ ଭାତ ରାନ୍ଧବି।
ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜ ହେଉଛି ଫ୍ରାଇଡେ। ଆଜ ମୁଇଁ ଯେନ୍ଟା ରାନ୍ଧବି, ଗୋଟେ ଦିନ ଆଗରୁ ଷ୍ଟାର୍ଟ କରିଦେସି କି ମୁଇଁ କାଲି କାଣା ରାନ୍ଧବି।
ଆଜକାଲ ମୁଇଁ ଜଲ୍ଦି ନାଇଁ ରାନ୍ଧବାର୍, ଆଉ ବାବୁ ଲାଗି ଟିକେ ଟାଇମ୍ ଦେଇକେ ପଡ଼ୁଛି। ତ ଗାଇଜ୍, ଫିର୍ ମିଲମା।
ଆଉ ଶାଗ ରାନ୍ଧିଲେ ଟିକେ ଟାଇମ୍ ଲାଗ୍ସି, ଶାଗ ବାଛିକେ ଆଜି ପଡ଼୍ସି। ଆଉ ଯଦି ହେନ୍ତା ସବଜି ତରକାରୀ ରାନ୍ଧମୁ ତ ବହୁତ ଜଲ୍ଦି ହେଇଯିସି। ଆଉ ଦାଏଲ୍ ତ ଡେଲି ବନସି, ଦାଏଲ୍ ନି ହେଲେ କେହି ନାଇଁ ଖା। ଆଜ୍ ମୁଇଁ ବନାବି ମାଖନ୍ ଶାଗ୍। ତ ମାଖନ୍ ଶାଗ୍ କାଲିନୁ ଅନା ହେଲାନ, ଫ୍ରିଜ୍ନେ ରଖିଦେଇଥିଲି, କିନ୍ତୁ କାଲ୍ ଗୋଟେ ସବଜି ବନେଇ ଦେଇଥିଲି, ହେଥିଲାଗି ମୁଇଁ ନାଇଁ ବନେଇ। ତ ଆଜ୍ ମୁଇଁ ବନଉଛେ ମାଖନ୍ ଶାଗ୍। ତ ଆପଣ ଦେଖିବେ ମୁଁ ମାଖନ୍ ଶାଗ୍ କେନ୍ତା ବନାସି। ମାଖନ୍ ଶାଗ୍ କିନ୍ତୁ ମୋତେ ବହୁତ ଭଲ ଲାଗ୍ସି, ଭାଜି ଶାଗ୍, ମାଖନ୍ ଶାଗ୍ ଭଲ ଲାଗ୍ସି। ଆଉ ଗୋଟେ ଆପଣମାନେ ଶୁଣିଥିବେ କି ନି କହି ନାଇଁ ପାରେ, ପୁଟକେଲ ଶାଗ୍ କହେସନ୍। ଏଇଟା ମାନେ ଦିହାତ ଜାଗାନୁ ଲୋକମାନେ ଆଏସନ୍। ଆମର୍ ଘରେ ପ୍ରାୟ ଦିହାତ ଜାଗାନୁ ଲୋକମାନେ, କ୍ଲାଏଣ୍ଟ ମାନେ ଆଏସନ୍। ତ ସେମାନେ ପୁଟକେଲ ଶାଗ୍ ଥରେ ଆଣି ଦେଇଥିଲି, ସେ ପୁଟକେଲ ଶାଗ୍ ବି ଅନା ହେଇଛେ। ତ ମୁଇଁ ଆପଣମାନଙ୍କୁ କେବେ ରାନ୍ଧିକିରି ଗୋଟେ ଦେଖାମି। ହେତାର ବହୁତ ମେହନତ ଲାଗ୍ସି, କିନ୍ତୁ ମାଖନ୍ ଶାଗ୍ ତ ବାରିଥି ମିଲୁଛେ, ବଜାରଥି ମିଲୁଛେ। ଆପଣମାନେ ଘରେ ବି କରିପାରିବେ, ମାଖନ୍ ମଞ୍ଜିଟେ ଲଗେଇକିରି ମାଖନ୍ ଶାଗ୍ ବି ଖାଇପାରିବେ। ତ ଚାଲନ୍ତୁ ବନାମା। ଆଉ ବାବୁ, ଚାଲୁନ୍ ଦେଖମା, ସେ ଦୁଇଟା ସାଙ୍ଗ ଉପରେ ଅଛନ୍ ଆଉ ସେମାନଙ୍କର ବି ଗୋଟେ ଦୁନିଆ ଅଛି। ସେମାନେ ବି ପର୍ସନାଲ୍ କଥା ଲାଗ୍ସନ୍, ସୁଖ ଦୁଃଖ ବାଣ୍ଟସନ୍। ତ ଚାଲୁନ୍ ଯିମା, ତାଙ୍କର କଥା ଶୁଣମା, ସେମାନେ କାଣା କହୁଛନ୍, କାଣା କରୁଛନ୍।
ଉଠି ଯାଉଛି ଆବାଜ।
ମୁଇଁ ବି କରିବି।
ଚିଲ୍ଲା।
ଆଉ ତୁଇ ବି ଚିଲ୍ଲେଇଥିଲୁ?
ହଁ, ମୁଇଁ ଜୋରସେ ଚିଲ୍ଲେଇଥିଲି।
ତୁଇ ଜୋରସେ ଚିଲ୍ଲଉଥିଲୁ। କିଏ କେନ୍ଟା ଚିଲ୍ଲେଇଥିଲୁ କହ ତ? ଏଟା କୌଶିକ ଚିଲ୍ଲାଲା, ଆଉ ଜିତ୍ କେନ୍ତା ଚିଲ୍ଲାସି? ତୋର ମୁହଁଟା ଟିକେ ଦେଖା ତ, ଚିଲ୍ଲା ତ ଟିକେ। ବଢ଼ିଆ ଚିଲ୍ଲାସୁ ଆଉ। ଜିତ୍, ପଚାର ତ କୌଶିକ ଦାଦାର କେତେଟା କେସିଓ ହେଲାନ?
ତିନିଟା।
ତିନିଟା ସେ ଭଙ୍ଗେଇ ସାରିଲା।
ତିନି।
ହେନେ ଯେନ୍ଟା ଅଛି ବଡ଼ଟା।
କେତେ ଇୟର୍ସ ନୁ କେସିଓ ଅନା ହେଇଛେ ପଚାର ତ ଜିତ୍ ତାକେ ଟିକେ।
5।
5?
5 ରୁପିଆର ଥିବା।
5 ରୁପିଆର, ହେଁ, 3000 ଟଙ୍କାର କିବୋର୍ଡ ଏଟା।
3000 ଟଙ୍କା ଗୋଟେ ମନିଟର ହେ।
3000 ଟଙ୍କାର ପୁରା ମନିଟର ଥିସି।
ହେଲେ କେତେ?
90-80 ଥାଉଜେଣ୍ଡ। ଗେମିଂ ବାଲା ତ 2 ଲାଖ।
90-80 ଥାଉଜେଣ୍ଡ?
ଆରେ ନି, ଇ ଯେ ନର୍ମାଲ ତମରଟା କେତେ ଥିବା ଜାଣିଛୁ? 25,000।
ହଁ।
ମନିଟରଟା ଆଉ ସବୁ ମିଶେଇ କରି ହେବା 1 ଲାଖ। ନାଇଁ, 75,000 ଟଙ୍କା ସବୁ CPU, mouse ଫାଉସ୍ ମିଶେଇକି 75,000।
ମତଲବ ସବୁ
ଫ୍ରି ଫାୟାର, ପବଜି ଖେଲସନ୍ ନାହେଲେ ଫ୍ରି ଫାୟାର ଖେଲସନ୍ ଦୁଇ ଭିତରେ।
ମୁଇଁ ନାଇଁ ଜାନିଲେ କେ।
ହଁ, ଗୁ ଖା ଯା।
ଯା, ଚୁପ୍।
शेर ତୋର ପେଟ ମେ ବାଘ ଅଛି।
ଏଇଟା ଉଲ୍ଟା ସେର୍ ତୁମକେ ନାଇଁ ଲାଗବାର, ମୋର୍ ଡି ମୁହଁ କରିଛେ ଏନ୍ତା।
ନାଇଁ।
ଅଟା ଲାଗୁଛି। ଅଗର ଖାଇ ଖୁଆଇ ଦେଇଥିଲେ ଆଉ।
କାକେ କାକେ ଭୋକ ଲାଗଲା ନ?
ମତେ।
ମତେ। ओ देखो, डेजर्ट से आया वाला ईगल।
ଏ, ପଡ଼ି ଯିବୁ କେନ୍ତା।
ହେନେ ଉଲ୍ଟୁବୁନି, ପଡ଼ି ଯିବୁ।
डेजर्ट से आया वाला।
अरे, ରାଜସ୍ଥାନ ହେଇଥିବା ପୁରା।
କାଇଁଥି କାଇଁଥି ହେଇଥିବା?
ଏନ୍ତା କଲା।
ମୁଇଁ ପର୍ଦା ସବୁ ଲଗେଇ ଦଉଛେଁ, ଆଉ କାଲିନୁ ସଫା କରି ରଖିଥିଲି, ଟାଇମ୍ ନାଇଁ ହେବାର୍, ଆଜ୍ ଲଗାବି କାଲ୍ ଲଗାବି କହିକିରି ଏନ୍ତା ହିଁ ଟାଇମ୍ଟା ଗଡ଼ି ଯାଉଛେ। ଆଉ ଘରକେ ହିଁ ପର୍ଦା ସୁନ୍ଦର ଦିଶସି କିନି କହୁଁ ତ ଗାଇସ୍, ଯଦି ପର୍ଦା ନାଇଁ ଲାଗିଥାଏ ନା, ସେ ରୁମ୍ଟା ଭଲ୍ ବି ନାଇଁ ଲାଗେ। ଏନ୍ତା ହିଁ ଚାଲିଛି। ଖରା ତ ବହୁତ ରଟରଟିଆ ହଉଛି। ଆଚାର ମାନେ ଶୁଖେଇ ଦେଇଛେଁ ବାହାରେ, କପଡ଼ା ମାନେ ବି ଶୁଖୁଛେ। ଆଉ ସବୁ ଛୁଆମାନେ ଗୋଟେ ସାଙ୍ଗ ଖୋଜସନ୍, ଆଉ ସାଙ୍ଗ ଆମକେ ମାନକେ ବି ଦରକାର, ବଡ଼ ହଉ ଛୋଟ ହଉ, ସବକେ ସାଙ୍ଗ ଜରୁରୀ ହେ। ତ ସାଙ୍ଗ ବିନା ଜୀବନଟା ହିଁ ବ୍ୟର୍ଥ ହେ। ତ ସାଙ୍ଗ ଜଣେ ଥିଲେ ମନର କଥା ସେୟାର କରି ହେସି। ଦେଖୁନ୍, ମୋର୍ ଗୋଟେ ଦୁଃଖଟେ ପଡ଼ଲା, ମୁଇଁ ଆପଣମାନଙ୍କୁ ସେୟାର କରିବି। ମୁଇଁ ଯେନ୍ ସାଙ୍ଗକେ କହୁଛେଁ, ସେ ବି ତାର୍ ଦୁଃଖଟେ ପଡ଼ଲା ତ ମତେ ସେୟାର କରବା, ହେନ୍ତା ହେଇକରି ଏ ସଂସାରଟା ଚାଲିଛେ। ଆଉ ଯେହେତୁ ଆମେ ସମାଜରେ ବଞ୍ଚିଛୁଁ, ତ ସମସ୍ତଙ୍କର ସାଙ୍ଗେ ମିଶିକରି ରହିବାର ଅଛି, ମିଶିକରି ଚଲବାର ଅଛି। ସମାଜ ପରିବେଶ ତ ନେଇକରି ଏ ଦୁନିଆ, ତ ପରିବେଶ ନୁ ହିଁ ଛୁଆମାନେ ସବୁ କିଛି ଶିଖସନ୍, ତ ମାହୋଲ ଭଲ୍ ହେବାର କଥା।
ହେଲେ ମୁଇଁ ଭାବୁଥିଲି ଟିଭି ଦେଖସି ମଜା। ମୋର୍ ଗୋଡ଼, ମୋର୍ ହାତ ଲକି।
ଲକି ଦେବ।
ହେଲେ?
ଇହାଦେ ମୁଇଁ ଫ୍ୟାନ୍ ଚଲେଇ ଦେଇଛେଁ, ରୋଷେଇ ଘରର୍ ବହୁତ ଗରମ ଲାଗଲା। ଆଉ ଛୁଆମାନେ ତ ଖେଲୁଛନ୍ ଦେଖୁନ୍। ଆଉ ଏନ୍ତା ଭିତରେ କେବେ ସେମାନେ ବଡ଼ ହେଇଯିବେ, ତାର୍ ସମୟର ପତା ନି ଚଲେ। ଏଇଟା ହିଁ ତାଙ୍କର୍ ଛୁଆ ବେଲର୍ ସ୍ମୃତି ହେ। ଆଉ ଏଛେନ୍ ସମୟ ହେଇଗଲାନ ଖାଇବା, ବାବୁକେ ଖାଇକେ ସେ ଦେମି। ତ ମୋର୍ ଭିଡ଼ିଓ ଦେଖୁଥାଉନ୍, ଆଉ ଯଦି ଭଲ୍ ଲାଗଲା ତ ଲାଇକ୍ଟେ, କମେଣ୍ଟ ଆଣ୍ଡ ସେୟାର କରିକେ ଯେ ନାଇଁ ଭୁଲୁନ୍, ଆଉ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆଉ ଏଇଟା ଦେଖୁନ୍, କୌଶିକ ଖାଉଛେ। ଖାଇସାରିଲେ ମୁଇଁ ବି ଖାଇବି। ଯେନ୍ ନୂଆ ସବସ୍କ୍ରାଇବର ମୋର୍ ଚ୍ୟାନେଲ୍ ତେ ଯୋଡ଼ିଛନ୍, ତାକୁ ମୋଷ୍ଟ welcome. ତ ସବସ୍କ୍ରାଇବ୍ କରିକା ଯେ ନାଇଁ ଭୁଲବେ। ଭିଡ଼ିଓକେ ମୁଇଁ ଏଇନେ ରଖୁଛେ। ତ guys, tata, see you, lots of.